ଆଚ୍ଛା, କୋଉଠୁ ଆସିଛ ମାମା?
ମୁଁ ରଙ୍ଗମରାପୁରରୁ ଆସିଛି।
ରଙ୍ଗମରାପୁର? ବଢିଆ ହେଲା। ଆଉ ତମେ ଯେହେତୁ ରଙ୍ଗମରାପୁରରୁ ଆଇଛ, ମୁଁ କଣ କହୁଥିଲି କି ଏଇ ଯୋଉ ସାଇଡରେ କାଳିଆ ଲୋକଟା ବଇଛି, ତାକୁ ଯଦି ଟିକେ ରଙ୍ଗ ମାରିକି ଗୋରା କରିଦିଅନ୍ତ, କାହିଁକି ନା ଆମ କ୍ୟାମେରା ମିସ୍ତ୍ରୀ ବା ତାକୁ ଗୋରା କରିପାରୁନି।
ତମ ନାଁ କଣ?
ମୋ ନାଁ ଅରୁଡାଲ।
ଅରୁଆ ଡାଲମା?
ନା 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 ନା, ଅରୁଡାଲ ଅଫିସିଆଲ ଇନଷ୍ଟା ଆଇଡି।
ତାହେଲେ ତମେ କଣ କରିବ?
ଯେହେତୁ ମୁଁ ଇନଷ୍ଟାଗ୍ରାମରେ ବହୁତ ଫେମସ୍ ଅଛି, ଏମିତିରେ 50 ଫଲୋଅର ଅଛନ୍ତି, ଆପଣ ଯଦି କହିବେ ବ୍ଲଗିଂ, ରିଲ୍ସ, ଯାହା କହିବେ ତାହା କରିଦେବି ଆଉ।
ହଉ, ଗୋଟେ ରିଲ୍ସ କରି ଦେଖେଇଲ।
ତୁମର ନିହାତି ଦରକାର, ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର।
ଗୋଟିଏ ଥର? ନାଇଁ ନାଇଁ, ଗୋଟିଏ ଥର? ଆରେ ଗୋଟିଏ ଥର ପାଇଁ କେମିତି କଣ କରି ପକେଇବ କି?
ଗୋଟିଏ ଥର ମିଳିଲେ ଆଇଫୋନ୍, ପାର୍ଲର, ପଇସା, ବହୁତ କିଛି ପୁରା କେରକେରା କରି ଛିନଛତ୍ର କରି ଉଡ଼େଇଦେବି। ଆଉ ସେକେଣ୍ଡ ଟାଇମ୍ କ'ଣ ଦରକାର ଯେ?
ଆଜି ତ ଜବର ପଟି ଗଲା। ଆଲୋକ କେମିତି ଗତି କରେ କହିଲ?
ଆଲୋକ? ଇଏ ଆମ ଆଲୋକ ବାବୁ ତ, ସିଏ କେମିତି ଗତି କରିବ ମୁଁ କେମିତି କହିପାରିବି? ତା ଇଚ୍ଛା ପାଇଲେ ସିଏ ଆଣ୍ଠେଇ ଆଣ୍ଠେଇ ଯିବ, ତା ଇଚ୍ଛା ପାଇଲେ ସେ ପେଟେଇବ, ତା ଇଚ୍ଛା ପାଇଲେ ସେ ଧାଇଁବ। ଆଉ ମୁଁ କ'ଣ କହିପାରିବି ସେ କେମିତି ଯିବ?
ଆଚ୍ଛା କହିଲ, ସମୁଦ୍ରର ପାଣି କେତେ?
ସମୁଦ୍ରରେ କ'ଣ ଆଉ ପାଣି ଅଛି? ଏ ଯୋଉ ଖରା ଯୋଉ ହଉଛି ଯୋଉ ପ୍ରକାର, ଆଉ ସବୁ ପାଣି ବା ଶୁଖିକି କାଠ, ଖାଲି ବକଟେ ଲୁଣ ଅଛି।
ବାଇଗଣର କେତେଟା ମଞ୍ଜି କହିଲ?
ବାଇଗଣର କେତେଟା ମଞ୍ଜି ତ ମୁଁ ଜାଣିନି। ମତେ ଲାଗୁଛି ମଞ୍ଜିଆ ବାଇଗଣ ଖାଇକିରି ଆପଣ ଖାଲି ଗଲୁ ଦୋଷ ହଉଛି, ସେଥିପାଇଁ ଖାଲି ଗଲୁଆ କୋଶ୍ଚିନ୍ ଗୁଡ଼ାକ ପଚାରୁଛି।
ନାଳା ପଳା, ଘରକୁ ପଳା, ବେଶୀ ଦାନ୍ତ ଶଳା।
ଆଚ୍ଛା, ଲୋକେ କୁହନ୍ତି କି ବସି ଖାଇଲେ ନଈବାଲି ସରେ, ଏ ମାନେ କ'ଣ?
ସାର୍, ଖାଇବାକୁ ତ କେତେ କ'ଣ ଅଛି, ଭାତ ଅଛି, ଡାଲି ଅଛି, ତରକାରୀ ଅଛି, ଖଟା ଅଛି, ଓଉ ରାଇତା ଅଛି, ହେଲେ ନଈ ବାଲି ଯାଉ ଖାଇବା କିଅଣ ଦରକାର କହିଲେ?
ଆଚ୍ଛା, ତମେ ଲିପଷ୍ଟିକ୍ କେମିତି ଲଗାଅ?
ସାର୍, ଡିପେଣ୍ଡ କରେ ଲିପଷ୍ଟିକ୍ଟା କାହାର। ଯଦି ମୋରି ହେଇଥିବ ତାକୁ ଆଣି ଆରାମସେ ଲଗେଇବି, ଆଉ ଯଦି ଆଉ କାହାର ହେଇଥିବ ତାକୁ ଆଣିବି ସାମ୍ନାରେ ବି।
ତମର ଗୋଟି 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 କରି ପ୍ରତ୍ୟେକଟି ଜିନିଷ ତମର ଭଲ ଲାଗିଲା, ମାଇଣ୍ଡ ବ୍ଲୋଇଂ, ଫାବୁଲସ୍। କିନ୍ତୁ ଆଉ ଗୋଟିଏ ଜିନିଷ ଦେଖିବି, ନାଚ। ନାଚିଦିଅ, ନାଚିଦିଅ, ଟିକେ ନାଚିଦିଅ। ହଁ।
ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଚାଇଁସିଆଣା ଖେଇ କାଇଁ ପୁରଉଛ ମୁଣ୍ଡ। ତମକୁ ଗାଁ ଦାଣ୍ଡରେ ଚିଡ଼େଇବୁ ଯଦି ବାହାନ ଦବ।
ହଁ, କିସ କରିବୁ ରେ ତୁ?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ତମେ ସବୁଥିରେ ଫିଟ୍, ହେଲେ ରଜ ବାନ୍ଦରୀ ପାଇଁ ଫିଟ୍ ହଉନ। ତେଣୁକରି ଯୋଉ ବାଟେ ବାଟେ ଆସିଥିଲ ଧନ, ସେଇ ବାଟେ ବାଟେ କର ଗମନ। ଆଉ ହଁ, ହୁଅ ଟିକେ ପରିବର୍ତ୍ତନ।